ତ ଦେଖିବା ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ।
ହେଲୋ।
ହ୍ୟାଲୋ।
ସୋ ତମ ନାଁ?
ସୋମାଲିନ ନାୟକ।
ତମ ନାଁ?
ରୁଦ୍ରନାରାୟଣ।
ସୋ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
କାହାର ଆଗ ଦେଖିବା?
ତାଙ୍କର।
ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ କରିଦିଅ ଗୋଟେ।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି ଡାର୍ଲିଂ, ତରସି ଗଲିଣି ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ, ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି। ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି। ଆରେ ଲାଗୁଚୁ ଝିଅ ଚୋଖା, କରିଦେ ପ୍ରେମ ପକା। ବାଳିକା ବାଳିକା ବାଳିକା, ନହେଲେ ମୁଁ ପଶିଯିବି ଭାଙ୍ଗି ତୋର ଝରକା।
ଆରେ ମାରନା ଆଉ ଟେକା, ମନକୁ ତୋର ଟିକେ ଅଟକା ଅଟକା ଅଟକା।
Music please.
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ରୁଦ୍ର ଆଣ୍ଡ ସୋମାଲିନ, ତମ ଡ୍ୟାନ୍ସ ଦେଖିଲା ପରେ ଜଜେସ୍ ମାନେ ମନ୍ତ୍ରମୁଗ୍ଧ ହେଇଛନ୍ତି କି ନାହିଁ, କ'ଣ କମେଣ୍ଟସ୍ ରହିବ ତମ ପାଇଁ ପଚାରିବ ଯିବା। ସୋ ଜଜେସ୍ ପ୍ଲିଜ୍ କ'ଣ କହିବେ?
ସୋମାଲିନ।
ଆଜ୍ଞା।
ତମ ପୋଟେନ୍ସିଆଲ ଦେଖି ମୋତେ ଲାଗୁଛି ତମେ ଆଠୁ ବହୁତ ଭଲ କରିପାରିଥାନ୍ତ।
ଆଜ୍ଞା।
ସୋ ନେକ୍ସଟ ଟାଇମ୍ ଆସିବ ବଢ଼ିଆ ସେ ପ୍ରିପେୟାର କରିକି, ଯେମିତି କହିଥିଲେ କି ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ନେକ୍ସଟ ଇୟର ଆମେ ସୋମାଲିନଠୁ ଦେଖିବାକୁ ଯେମିତି ହେଲେ ପାଇବୁ।
ଆଜ୍ଞା।
Somalin.
ଆଜ୍ଞା।
It's a no from me as well.
ମୋତେ ବହୁତ ସାରା ଜିନିଷ ଭଲ ଲାଗିଲା ତମର, କିନ୍ତୁ ଯେମିତି ପୂନମ ମ୍ୟାମ୍ କହିଲେ, ଆଉ ଟିକେ ଦରକାର, ଆଉ ଟିକେ ଲେଭେଲ୍ ଅପ୍ ଦରକାର। ତ ନେକ୍ସଟ ଇୟର୍ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସିବ।
ଆଜ୍ଞା।
Thank you.
Rudra, so ତମେ କୁହ ଯେ ଏଇଟା କାହା ପାଖରୁ ନବ?
କାହା ପାଖରୁ ନେବ କୁହ?
କାହା ପାଖରୁ ନବ କୁହ?
ସାରଙ୍କ ପାଖରୁ।
ଆମେ କ୍ୟାନସଲ୍ କରିଦେବୁ।
କାହିଁକି ନା ତମକୁ ଦୁଇଟା ୟେସ୍ ଦରକାର। ସାର୍ଙ୍କଠୁ ଗୋଟେ ୟେସ୍ ମିଳିବ, ଆଉ ଦୁଇଟା ୟେସ୍ ତ ମିଳିବନି।
ଜଲ୍ଦି ଆସିକି ସାର୍ଙ୍କଠୁ ନେଇଯାଅ, ଜଲ୍ଦି ଆସ।
Offer limited.
Come on.
Thank you.
ଇଏ ଯୋଉ ଜାଲ ଖଣ୍ଡେ ଆଣିଥିଲ, ୟା ଦେହରେ ମାଛ ଧରୁଥିଲ ନା ମଶାଙ୍କ ଦାଉରୁ ରକ୍ଷା ପାଇଁ ଏଇଟା ୟୁଜ୍ କରୁଛ?
ନାଇଁ, ଏଇଟା କଷ୍ଟ୍ୟୁମ୍ ଥିଲା।
କଷ୍ଟ୍ୟୁମ୍ ଥିଲା, ଓକେ। ତ ବହୁତ ସୁନ୍ଦର କଷ୍ଟ୍ୟୁମ୍ଟି ହେଇଛି ଆଣ୍ଡ ଆଶା କରିବି ନେକ୍ସଟ ରାଉଣ୍ଡକୁ ଆସ, ଆଉ ଥରେ ଦେଖାହବ, ଜବରଦସ୍ତ ଡ୍ୟାନ୍ସ କରିବ। ଠିକ୍ ଅଛି, thank you. ଦେଖିବା ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ।
Hello.
Hello.
Hi ma'am.
Hello.
Hi, ପୁରା ଗୋଟେ ଡଲ୍ ପରିକି ଦିଶୁଛ ତମେ। ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଶବନମ ନାୟକ, ମୁଁ ପୁରୀରୁ ଆସିଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ଢେଙ୍କାନାଳରୁ ଆସିଛି।
ଶବନମ, ସେ ଡ୍ରେସ୍ ଭିତରେ କ'ଣ ଅଛି?
ମ୍ୟାମ୍, ସୋଲ ଅଛି।
ଡ୍ରେସ୍ ଭିତରେ ସୋଲ, ଆଚ୍ଛା, ଓକେ। ବଢ଼ିଆ ଷ୍ଟାଇଲ୍ ହେଇଛି ତମ ଡ୍ରେସ୍ଟା। କିଏ ତିଆରି କରିଛନ୍ତି?
ମାମା।
ସୋଲ ଗୋଟା ବାହାରିବନି ତ?
ନା।
ଓକେ, ଚାଲ ଦେଖିବା ତମ ସୋଲୋରେ କ'ଣ ଡାନ୍ସ ହେଉଛି।
ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
Thank you ବେଟା।
Thank you. Sound please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ଶବନମ।
ଆଜ୍ଞା।
ଏତେ କାହିଁ ଦୁଃଖରେ ଅଛ? ଚାଲ, ତମେ କାହିଁ ଦୁଃଖୀ ଅଛ ପରେ ଜାଣିବା। ପ୍ରିୟଙ୍କା, ତମେ ଖୁସି ଅଛ ତ? ଖୁସି? ଓକେ, ଜଜେସ୍ ମାନଙ୍କଠୁ କମେଣ୍ଟ ଶୁଣିଲା ପରେ ମତେ ଲାଗୁଛି ଦି ଜଣ ଖୁସି ହବ କି ଦୁଃଖ ହବ ସେଟା ଜଣାପଡ଼ିବ ଜଜେସ୍ଙ୍କ କମେଣ୍ଟ ଉପରେ। କ'ଣ କହିବେ?
ଶବନମ, ପୁରୀରୁ ଆସିଛ?
ଆଜ୍ଞା ମ୍ୟାମ୍।
ଏଇ ଗୀତଟା କିଏ ଚୁଜ୍ କରିଥିଲା, ତମେ?
ନା, ମୋ ବାବା।
ପାପା? ଆଚ୍ଛା, ପାପାଙ୍କୁ ତାହେଲେ ଭଲ ଲାଗେ ତମେ ଡାନ୍ସ କଲେ।
ନା, ମୋ ବାବା ଗୋଟେ ଡ୍ୟାନ୍ସର, ସେ ମୋତେ ଡ୍ୟାନ୍ସ ଶିଖେଇକି ଏଠିକି ଆଣିଛନ୍ତି।
ତମ ବାବା ଡାନ୍ସର?
ଆଜ୍ଞା।
ୱାଓ, ତମକୁ ଶିଖାନ୍ତି ବାବା?
ସବୁବେଳେ ଶିଖାନ୍ତି।
ଏଇ ଗୀତ ବି ବାବା ଶିଖେଇଛନ୍ତି?
ହଁ।
ତମ ବାବାଙ୍କୁ ଟିକେ ଡାକିଲ ଷ୍ଟେଜକୁ।
ବାବା ଆସ।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ରାମଚନ୍ଦ୍ର ନାୟକ।
ଆପଣ ଏତେ ସୁନ୍ଦର ଡାନ୍ସ ଶିଖେଇଛନ୍ତି ଆପଣଙ୍କ ଝିଅକୁ, ଆଉ ଆପଣ ତାକୁ କେତେ ବର୍ଷର ଡାନ୍ସ ଶିଖାଉଛନ୍ତି?
ଆକ୍ଚୁଆଲି ମ୍ୟାମ୍, ସେ ଗୋଟେ କ୍ଲାସ୍କୁ ଯାଉଥିଲେ। କ୍ଲାସ୍ରେ ସାର୍ ଦେବଦାସୀରେ ଭଜନ ଶିଖାଉଥିଲେ। ଭଜନ ମନା କଲେ ଶିଖେଇ ପାରିବେନି ବୋଲି। ମୁଁ ଭଜନ ବି ଝିଅକୁ ଛାଡ଼ିଥିଲି, ମୁଁ ନିଜେ ଶିଖେଇକି। ମେଗା ରାଉଣ୍ଡରେ ଝିଅ କଟିଗଲା। ତାପରେ ଏଇ ଯେଉଁ ନାଚ ଓଡ଼ିଶା ଆସିଲା, ସାର୍ ଗୋଟେ ଗୀତ ଶିଖେଇଲେ ସାର୍ ପୁରୀରେ, ମୋ ଝିଅ କଟିଗଲା। ତାପରେ ମୋ ମିସେସ୍ କହିଲେ ଯେ ତମେ ଶିଖାଅ।
ଝିଅକୁ ନେଇକି ଯିବା ଭୁବନେଶ୍ୱର ନେକ୍ସଟ ଅଡ଼ିସନ୍। ନେକ୍ସଟ ଅଡ଼ିସନ୍ ଆମେ ଭୁବନେଶ୍ୱର ନେଇକି ଆସିଲୁ, ଝିଅ ପାସ୍ ହେଲା, ତାପରେ ମୁଁ ନେଇକି ଆସିଲି।
ଆଜ୍ଞା।
ଆଉ
ତାହେଲେ ଯଦି ଏତେ ସାରା ଟ୍ୟାଲେଣ୍ଟ ଅଛି ସାର୍ଙ୍କ ପାଖରେ,
ହଁ, ଆପଣ
ନାଇଁ, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଆକ୍ଚୁଆଲି।
ଆଜ୍ଞା,
ଆପଣ ଆକ୍ଚୁଆଲି କରନ୍ତି କ'ଣ?
ମୁଁ ସାର୍ ଅଟୋ ଚଲାଉଛି ପୁରୀରେ ମନ୍ଦିର ପାଖରେ।
ଆଚ୍ଛା, ଆପଣ କେଉଁଠୁ ଡ୍ୟାନ୍ସ ଶିଖିଲେ?
ମୁଁ ସାର୍ ଡ୍ୟାନ୍ସ ଶିଖୁଥିଲି ବହୁ ଆଗୁଆ, ମୁଁ ସୁଟିଂ ବି କରିଛି, ବାବୁସାନ ସାର୍ଙ୍କ ସହିତ କରିଛି।
ବାह, ଭେରି ନାଇସ୍,
ଆଚ୍ଛା, ମାନେ ଆଗରୁ ବ୍ୟାକଗ୍ରାଉଣ୍ଡ ଡାନ୍ସିଂ କରୁଥିଲେ ଆପଣ?
ଆଜ୍ଞା, ମୁଁ
ଭେରି ନାଇସ୍।
ଆପଣ କଣ୍ଟିନ୍ୟୁ କ'ଣ ପାଇଁ କଲେନି?
କଣ୍ଟିନ୍ୟୁ ସାର୍ ଲଭ୍ ମ୍ୟାରେଜ୍ କଲା ପରେ ତାପରେ ସାର୍ ଟିକେ ନାକୁ ଧନ୍ଦାପତ୍ର ନ କଲେ ସାର୍ ଏଇଥିରେ ରହିଲେ ତ ଇନକମ୍ ଏତେ ହେଇପାରିବନି, ସଂସାର ଛାଡ଼ିବାକୁ ବାଧ୍ୟ ହେଇଗଲା।
ଟିକେ ଆମେ ଆକ୍ଚୁଆଲି ଯଦି ବାପା ଆଉ ଝିଅ ଦି ଜଣ ଏକା ସାଙ୍ଗରେ ଅଛନ୍ତି,
ହଁ, ଡେଫିନେଟଲି।
ଏକ୍ଜାକ୍ଟଲି, ଦି ଜଣ
ଟିକେ ମୁଁ ରିକ୍ୱେଷ୍ଟ କରିବି ମ୍ୟୁଜିକ୍ ପ୍ଲେ କରାଯାଉ ଆଣ୍ଡ ଆମେ ଟିକେ ଡ୍ୟାନ୍ସ ଦେଖିବା ସାର୍ଙ୍କର,
ବହୁତ ବହୁତ ଖୁସି ଲାଗିବ ଯଦି ଆପଣ ଦି ଜଣ ଟିକେ ପରଫର୍ମ କରିବେ ସାଙ୍ଗରେ।
ଏକା ସାଙ୍ଗରେ ପରଫର୍ମ କରିବା ସେଇ ଗୀତରେ।
ଆଜ୍ଞା,
ମ୍ୟୁଜିକ୍।
ले जा रे बनी जा रे मो सैया। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ
ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍, ଫ୍ୟାଣ୍ଟାଷ୍ଟିକ୍।
ୱାଓ।
ଆପଣ ଡ୍ୟାନ୍ସ କ'ଣ କଲେ ସେ ବିଷୟରେ ଜଜେସ୍ କହିବେ, କିନ୍ତୁ ନା, ଠିକ୍ ଅଛି,
ଡ୍ୟାନ୍ସ ସାର୍ ଟିକେ ପେଟ ବାହାରି ପଡ଼େ ତ ଝିଅକୁ ଯାହା ଲାଗେ।
ନାଇଁ ସାର୍, ପୁରା ବଢ଼ିଆ, ବହୁତ ଭଲ ଥିଲା।
କିନ୍ତୁ ଆପଣ ନାଗୁଣୀ ବେହେରାର ଝିଅ ନା ପୁଅ ସେଇଟା କନଫର୍ମ ଜାଣିବା ଦରକାର।
ମାଗୁଣି ଝିଅ ଇଏ ଆକ୍ଚୁଆଲି ମୁଁ ହେଉଛି ପୁଅ।
ଓକେ, ମାଗୁଣୀ ବେହେରାଙ୍କର ପୁଅ ଯେଉଁମାନେ ଖୋଜୁଥିଲେ ଆଜି ଏଇଠି ସାର୍ ମିଳିଯାଇଛନ୍ତି, ଆଉ ଟେନସନ୍ ନେବା ଦରକାର ନାହିଁ।
ଆଜ୍ଞା
ଏବେ ଡ୍ୟାନ୍ସ ଉପରେ ଜାଣିବା କ'ଣ କହୁଛନ୍ତି।
କିଛି ଜାଣିବାନି ସାର୍, ମାନେ ଆପଣ ଆପଣଙ୍କ ଝିଅକୁ ଏତେ ସୁନ୍ଦର ଭାବେ ଟ୍ରେନ୍ କରିଛନ୍ତି, ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ କାହିଁକିନା ଆମେ ସବୁବେଳେ କହୁ କି ଆମର ପ୍ରଥମ ଗୁରୁ ବାପା ଆଉ ମା ହେଇଥାନ୍ତି, ଆଉ ଯେହେତୁ ଆପଣଙ୍କ ଝିଅର ଟ୍ରେନିଂଟା ଆପଣ ନିଜ ହାତରେ ଧରିଛନ୍ତି, ତ ଏଇଟା ମାନେ ୟାଠୁ ଆଉ ବଡ଼ ସୌଭାଗ୍ୟ ଗୋଟେ ଝିଅ ପୁଅ ପାଇଁ କିଛି ନଥାଏ।
ଆଜ୍ଞା
ଆପଣ ପ୍ଲିଜ୍ ତାକୁ ଏମିତି ଗାଇଡ଼ କରୁଥାନ୍ତୁ, ଆଉ ଆପଣ ବି ଜାଣିପାରୁଥିବେ କି ସେ ଏବେ ବହୁତ ଛୋଟ ଅଛି, ତାକୁ ଆହୁରି ବହୁତ ଟିକେ ପ୍ରାକ୍ଟିସ୍ ଦରକାର, ବହୁତ ଟ୍ରେନିଂ ଦରକାର।
ଆଜ୍ଞା
ଆପଣ ପ୍ଲିଜ୍ ତାକୁ ଗାଇଡ଼ କରୁଥିବେ, ଛାଡ଼ିବେନି। ଆହୁରି ଭଲ ଭଲ ଜାଗାରେ ଟ୍ରେନିଂ ବି ଦିଅନ୍ତୁ, ସେ ବହୁତ ଭଲ ଡାନ୍ସର।
ଆଜ୍ଞା
ଆହୁରି ତାକୁ ଟ୍ରେନିଂ କରେଇକି ଆଉଥରେ ଆସିବ next year. Okay, thank you dear.
ଆଜ୍ଞା।
Thank you sir.
Priyanka, So ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ?
Yes ma'am. ମୁଁ ମୋର 100% ଦେଇଛି।
पर ମତେ ଲାଗିଲା ତମେ ଡାନ୍ସ କମ୍ପ୍ଲିଟ୍ କରିଛ, ସବୁ କରିଛ, ବଟ୍ ଏନର୍ଜି ଏମିତି ଲେଭେଲଟା ତଳ ଉପର ତଳ ଉପର ହେଉଥିଲା, ଟିକେ ଏନର୍ଜି କମ୍ ଲାଗିଲା ତମର। ବଟ୍ ପୋଟେନ୍ସିଆଲ୍ ଦେଖି ଲାଗୁଛି କି ତମେ ପୁରା ଏକାଠି ଷ୍ଟେଜ୍ ଭାଙ୍ଗିଦେବ ଏମିତିଆ ପରଫର୍ମାନ୍ସ କରିବ। ଏଇ ସିଜନ୍ ପାଇଁକା ତମେ କ୍ୱାଲିଫାଏ କରୁନ, ନେକ୍ସଟ ସିଜନ୍, ସିଜନ୍ 3ରେ ଯେମିତି ହେଲେ ଆସିବ ଆଣ୍ଡ ବହୁତ ବଢ଼ିଆ ସେ ପରଫର୍ମ କରିବ, ସୋ that ଟିକେଟଟା ତମକୁ ମିଳିବ।
Okay ma'am.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।